ଆରେ, ଏ ମାଛ ଦିଟା ଗଲେ କୁଆଡ଼େ? ଏ ଗଭୀର ସମୁଦ୍ର ଭିତରେ ମୋତେ ଏବେ ବାଟ କିଏ ଦେଖେଇବ? କେମିତି ଏବେ ମୁଁ ତେଜସ୍ୱିନୀ ପାଖରେ କେମିତି ପହଞ୍ଚି ପାରିବି? ଗୁରୁଦେବ ଶାକ୍ୟଙ୍କ କଥା ଉପରେ ମୋର ସାହସ ଥିଲା, ବୃକ୍ଷ ଦେବତା ମୋତେ ସାହାଯ୍ୟ ମଧ୍ୟ କରିଥିଲେ, କିନ୍ତୁ ଏବେ କିଏ ମୋତେ ସାହାଯ୍ୟ କରିବ? କାହାକୁ ଡାକିଲେ ହୁଏତ କେହି ମୋ କଥା ଶୁଣିପାରନ୍ତି। କିଏ କୋଉଠି ଅଛ? ମୋ କଥା କାହାକୁ ଶୁଭୁଛି ନା ନାହିଁ? ମୋ କଥା ଶୁଣିପାରୁଛ ତ? କିଏ କୋଉଠି ଅଛ? ଡଙ୍ଗା ଏମିତି ହଲୁଛି କାହିଁକି? ଏଇଟା ରତ୍ନାଗିରି ତନ୍ତ୍ର ନୁହେଁ ତ?
ଏ ଛୁଆ, ତୁ କୋଉଠୁ ଆସିଛୁ ବେ? ଆଉ ତୋ ସାଙ୍ଗରେ ଯିଏ ଛିଡ଼ା ହେଇଛି ସେ କିଏ?
ଏମାନେ ପୂର୍ବ ଦେଶରୁ ଆସନ୍ତି ସର୍ଦ୍ଦାର, ବୋଧହୁଏ ଏ ଦି ଜଣ ମା ପୁଅ।
ନା, ମୋର କାହିଁକି ସନ୍ଦେହ ହଉଛି ଇଏ ନିଶ୍ଚୟ ତେଜସ୍ୱିନୀ, ଆଉ ଇଏ ବୋଧହୁଏ ଯାଦୁ।
ନାଇଁ ନାଇଁ ସର୍ଦ୍ଦାର, ମୋ ନାଁ ଯାଦୁ ନୁହଁ, ମୋ ନାଁ ଶଙ୍କର। ମୁଁ ଆଉ ମୋ ମା ଆମେ ବାହାରେ ଖେଳୁଥିଲୁ, ତମ ସୈନ୍ୟମାନେ ଯାଇକି ଆମକୁ ଉଠେଇକି ନେଇ ଆସିଲେ।
ମହାରାଣୀଙ୍କ ଆଦେଶ ଥିଲା ପିଲାମାନଙ୍କୁ ଆଗ ଗୁରୁତ୍ୱ ଦେବା ପାଇଁ।
ମତେ ଆଉ ମୋ ମାକୁ ଚାଲି ଦିଅନ୍ତୁ।
ମୁଁ ଏଠି କାହାକୁ ବଞ୍ଚେଇବା ପାଇଁ ଆସିନି, ମୁଁ ଏଠି ତେଜସ୍ୱିନୀ ଆଉ ଯାଦୁକୁ ମାରିବା ପାଇଁ ଆସିଛି।
ହଁ ହଁ ସର୍ଦ୍ଦାର, ସେଇ ଯାଦୁ ଆଉ ତେଜସ୍ୱିନୀକି ମାରି ଦିଅ, ହେଲେ ଆମକୁ ଚାଲି ଦିଅ, ଚାଲି ଦିଅ, ଆମକୁ ବଞ୍ଚିବାକୁ ଦିଅ।
ହଁ ଆଜ୍ଞା, ମତେ ନେଇଗଲେ ପଛେ ନେଇଯାଆନ୍ତୁ, କିନ୍ତୁ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ହଁ ସର୍ଦ୍ଦାର, ଆମ ଦି ଜଣଙ୍କୁ ଚାଲି ଦିଅନ୍ତୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ।
ଏଇ ବଞ୍ଚିବୁ?
ମୋ ପୁଅ, ମୋ ପୁଅର କଣ ହେଲା?
ମା, ଇଏ ମତେ ମାଇଲା। ରୁହ, ମୋ ବାପା ହାତରୁ ଆସିଲେ ମୋ ବାପାକୁ କହିବି ତମକୁ ମାରିବେ।
ଏଇ ଚୁପ୍, ଏକଦମ ଚୁପ୍। ଏଇ ଜାଣିଛ କଣ? ନେଇଯା ଏମାନଙ୍କୁ, ନେଇଯା ଏମାନଙ୍କୁ କୀର୍ତ୍ତଦାସ ହାଟକୁ ଯାଅ।
ଏଇ ଉଠ, ଚାଲ ସମସ୍ତେ, ଚାଲ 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 ଚାଲ
ଫୁସ୍,
ଚାଲ, ଜଲଦି ଚାଲ।
କିଏ କିଏ ଡଙ୍ଗାକୁ ହଲଉଛି? ଯିଏ ବି ଅଛ ମୋ ସାମ୍ନାକୁ ଆସ।
ପ୍ରଣାମ ରାଜକୁମାର, ଆପଣଙ୍କୁ ସମୁଦ୍ର ରାଜ୍ୟକୁ ସ୍ୱାଗତ।
ରାଜକୁମାରକୁ ସ୍ୱାଗତ କରିବାକୁ ତୁ କାଇଁ ଆଗେ ବାହାରିଲୁ? ପ୍ରଥମେ ତ ମୁଁ ସ୍ୱାଗତ କରିବା କଥା।
ନାଇଁ ନାଇଁ, ଆଗ ମୁଁ ସ୍ୱାଗତ କରିବି।
ନାଇଁ ନାଇଁ, ଆଗେ ମୁଁ।
ରୁହ, ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ନ କରି ମତେ କୁହ, ତମେ ମାନେ କିଏ?
ମୁଁ ଚୁନି।
ମୁଁ ମୁନି, ଏ ସମୁଦ୍ରର ଡଲଫିନ୍। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସମୁଦ୍ର ଦେବତା ଆମକୁ ଆଦେଶ ଦେଇଛନ୍ତି।
ଆଚ୍ଛା, ସମୁଦ୍ର ଦେବତା ଆଉ କ'ଣ କହିଛନ୍ତି?
ଆପଣଙ୍କୁ ସମୁଦ୍ରର ବାଟ ଦେଖେଇବୁ, ତେଜସ୍ୱିନୀ ପାଖରେ ପହଞ୍ଚେଇ ଦବୁ।
ତମ ଦି ଜଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆସ ଆସ ରାଜକୁମାର, ଆମେ ଆଗେ ଆଗେ ଯାଇ ବାଟ ଦେଖେଇ ଦଉଛୁ।
ଦେଖୁଛ ତେଜସ୍ୱିନୀ, ତମ ପାଖରେ ପହଞ୍ଚିବା ପାଇଁ ମୋତେ ଜଣକ ପରେ ଜଣେ କେମିତି ସାହାଯ୍ୟ କରୁଛନ୍ତି। କେତେବେଳେ ଗଛ ହେଇ ତ ଆଉ କେତେବେଳେ ମାଛ ହେଇ।
ଶୁଣ ଶୁଣ ଶୁଣ, ମହାରାଣୀଙ୍କର ଇଚ୍ଛା, ଆଜିର ଦିନରେ ସବୁଠାରୁ ସୁଲଭ ମୂଲ୍ୟରେ କ୍ରୀତଦାସମାନଙ୍କର ବିକ୍ରି ହବ।
11 ନମ୍ବର କ୍ରୀତଦାସ, ଯୁବକ ଆଉ ସବଳ, ଏହାର ମୂଲ୍ୟ ମାତ୍ର 100 ସ୍ୱର୍ଣ୍ଣ ମୁଦ୍ରା।
ଆରେ, ଇଏ ତ ଘରର ସବୁ କାମ କରିଦେବ। ନିଅ ନିଅ ଏ ସ୍ୱର୍ଣ୍ଣ ମୁଦ୍ରା।
ମୁଁ କିନ୍ତୁ ଏ ଯୁବକ ପାଇଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି।
ମୁଁ 120 ସ୍ୱର୍ଣ୍ଣ ମୁଦ୍ରା ଦେବି।
120 1, 120 2, 120 3।
ଯାଦୁ, ଆମେ କ'ଣ ଏଠି ଠିଆ ହେଇ ଦେଖିବାକୁ ଆସିଛେ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ଶାସ୍ତ୍ର କହିଛି ପ୍ରଥମେ ଦେଖ ତାପରେ ଶିଖ। ଆଉ ଠିକ ସମୟରେ ଆବରା କାଡାବରା ଗିଲି ଗିଲି ଆକା।
ଦେଖିବ, ଆଉ ଟିକେ ଡେରି କରିବା ତ ସେମାନେ ଆମକୁ ବି ବିକ୍ରି କରିବା ଆରମ୍ଭ କରିଦେବେ।
ଜମା ନୁହେଁ, ଠିକ ସମୟରେ ମୁଁ ଠିକ ଯାଦୁ ଦେଖେଇବି।
ଆରେ, ଏତେ ସୁନ୍ଦରୀ ଝିଅଟା କ୍ରୀତଦାସ ହେବାକୁ ଆସିଛି। ଆଲୋ, ମୁଁ ତତେ କିଣିବି ଲୋ।
ହାତ ଖସା, ମୁଁ କହିଲି ନା, ମୋ ଗାଲରୁ ହାତ ଖସା।
ଆରେ, ଏ ସ୍ୱର୍ଣ୍ଣ ରାଜ୍ୟର ସୈନ୍ୟମାନେ, ଏ କ୍ରୀତଦାସଟା କ'ଣ ଏମିତି କଥାବାର୍ତ୍ତା କରୁଛି?
ଯାଦୁ, କିଛି ଗୋଟେ କର ଯାଦୁ, ନହେଲେ ଏମାନେ ମୋତେ କିଣି ନେବେ।
ଏଇ, ସେ ଭୁଲ କରନା କହିଦଉଛି।
ଏଇ, ତମେମାନେ ସବୁ ବିକ୍ରି ହେବାକୁ ଆସିଛ, ବେଶୀ ପାଟି ନ କରି ଚୁପଚାପ ଛିଡ଼ା ହୁଅ। କୁହନ୍ତୁ ସାମନ୍ତ, କେତେ ଦେବେ?
ଆରେ, ଆ ପାଇଁ ତ ମୁଁ ମୋ ଜୀବନ ଦେଇଦେବି। ଏ
ହାଫୁସ୍।
ତମେ ଏକା ଆସିଲ, ସେମାନେ କାହାନ୍ତି?
ଖୋଜି ଖୋଜି ଆମେ ଥକି ଗଲୁ ମହାରାଣୀ, କିନ୍ତୁ କୋଉଠି ବି ତାଙ୍କର କିଛି ପତ୍ତା ମିଳୁନି।
ତାହେଲେ ତମମାନେ କାହିଁ ଆସିଲ? କାହିଁ ଆସିଲେ ମୋ ସାମ୍ନାକୁ? ତମମାନଙ୍କ ମୁହଁ ଦେଖିବା ପାଇଁ? ହଁ, ସ୍ୱର୍ଣ୍ଣ କୁମାରୀ, ଏତିକି ଭୁଲ ଯଦି ଅନ୍ଧାରୀଗଡ଼ର ସୈନ୍ୟମାନେ କରିଥାନ୍ତେ, ତାହେଲେ ମୁଁ ଏମାନଙ୍କୁ ମାରି ଏମାନଙ୍କ ଦେହକୁ କୁକୁର ବିଲୁଆକୁ ଖାଇବାକୁ ଦେଇଥାନ୍ତି।
ମୋ ସୈନିକମାନଙ୍କୁ ଆଉ ଗୋଟେ ସୁଯୋଗ ଦରକାର।
ନା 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 ନା, ଲଢ଼େଇରେ ସୁଯୋଗ ନଥାଏ ସ୍ୱର୍ଣ୍ଣ କୁମାରୀ। ଲଢ଼େଇରେ ସୁଯୋଗ ଦେଲେ ମୃତ୍ୟୁ ଆଖି ସାମ୍ନା ଠିଆ ହେଇଯାଏ। ଏମାନେ କୋଉ କୂଳକୁ ନୁହନ୍ତି, ଏମାନଙ୍କ ପାଇଁ ମତେ ହାରିବାକୁ ପଡିଲା।
କର୍ମଚାରୀମାନଙ୍କ ଉପରେ କେତେ ବିରକ୍ତ ହବା ଦରକାର ତାର ବି ଗୋଟେ ସୀମା ଅଛି ମହାରାଣୀ ରତ୍ନାଙ୍ଗୀ।
ହିଙ୍ଗ ମିଙ୍ଗ କିଙ୍ଗ। ଆଜି ପ୍ରଥମ ଥର ଆମ ମହାରାଣୀଙ୍କ ମୁହଁ ସାମ୍ନାରେ କେହି ଜଣେ ତାଙ୍କ କର୍ମଚାରୀମାନଙ୍କ ଉପରେ ଏମିତି ରାଗିଲା। ହିଙ୍ଗ ମିଙ୍ଗ କିଙ୍ଗ, ଆପଣ ଏମିତି କହିପାରିବେନି ମହାରାଣୀ।
ହୱାଲା! 50 ନମ୍ବର ବିଷୟରେ କିଛି ଖବର ମିଳିଲା ସର୍ଦ୍ଦାର?
ଆଜ୍ଞା ମହାରାଣୀ, ସେ ବହୁତ ଚାଲାକ ଅଛି। ତାକୁ ଖୋଜି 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 ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲୁଣି, କିନ୍ତୁ କୋଉଠି ବି ପାଉନୁ। ମତେ ଲାଗୁଛି ସେ କୋଉଠି ନା କୋଉଠି ଗୋଟେ ହାଫୁସ କରିଦେଇଛି।
ମତେ ନା ଶୁଣିବା ପାଇଁ ଭଲ ଲାଗେନି। ମୋର ତେଜସ୍ୱିନୀ ଦରକାର।
ଆଜ୍ଞା ମହାରାଣୀ।
ମୁଁ ତମକୁ ବି କହିଦେଉଛି ସ୍ୱର୍ଣ୍ଣକୁମାରୀ, ଆଜି ଗୋଟାଏ ରାତି, ଗୋଟାଏ ରାତି ଭିତରେ ତେଜସ୍ୱିନୀ ନ ମିଳିଲା,
ଏ ରାତିକୁ କେହି ଦେଖି ନାହାନ୍ତି ମହାରାଣୀ ରତ୍ନାଙ୍ଗୀ। ରାତି ପାହିପାରେ, ନ ପାହି ବି ପାରେ, କିନ୍ତୁ ଯାହା ବି କହୁଛନ୍ତି ସମ୍ମାନ ସହ କୁହନ୍ତୁ। ସମ୍ମାନ ଦେଲେ ମୁଣ୍ଡ ନୁଆଇ ଦେଇପାରେ, ଆଉ ଅସମ୍ମାନରେ ମୁଣ୍ଡ ନେଇ ବି ଯାଇପାରେ। ହୱାଲା।
ଠିକ ଅଛି, ମୁଁ ଅପେକ୍ଷା କରୁଛି।
ଶୁଣ, ଆଉ ବସି ରୁହନି। ସେମାନେ ମୋର ଆଉ କିଛି କ୍ଷତି କରିବା ଆଗରୁ ମୋର ସେମାନେ ଦରକାର। ଶୁଣିପାରିଲ ତ?
ଆଜ୍ଞା ମହାରାଣୀ।
ସେ ମୋର ଦରକାର।
ଆଜ୍ଞା ମହାରାଣୀ।
ହୱାଲା।
ଆରେ, ୟାକୁ ଚାହିଁଛ କ'ଣ? ଏଇଟାର ହାତ ଖୋଲ, ଏଇଟାକୁ ମୋ ସାଙ୍ଗରେ ନେଇ ଆସ।
ଯାଦୁ, କିଛି ଗୋଟେ କର। ଯାଦୁ, କିଛି ଗୋଟେ କର।
ଏଇଟା ହଉଛି ସ୍ୱର୍ଣ୍ଣପୁରୀ ରାଜ୍ୟ। ଏଠି ସୁନ୍ଦରୀ ସ୍ତ୍ରୀ ଲୋକମାନେ ପନିପରିବା ଦରରେ ବିକ୍ରି ହୁଅନ୍ତି। ହଁ, ଚାଲ।
ଏଇ ଚାଲ କହୁଛି।
ଛାଡ଼।
ଚାଲ।
ଛାଡ଼ ମତେ।
ନେଇ ଆସ।
ଚାଲ।
ଛାଡ଼, ଛାଡ଼ କହୁଛି।
ଛାଡ଼, ଛାଡ଼ ତାକୁ।
ଯଦି ନ ଛାଡ଼େ ତୁ କ'ଣ କରିବୁ?
କ'ଣ କରିବି? ଇଏ କୀତଦାସର ଅସଲ ସାମର୍ଥ୍ୟ ଦେଖିବୁ। ହଉ, ଆବ୍ରା କାଡାବ୍ରା ଗିଲ ଗିଲ ଅକ୍କା। ଉତ୍ତର ମୁତ୍ର କୁତ୍ରୁ ପଥର ହେଇଯାଅ ଶତ୍ରୁ। ତେଜସ୍ୱିନୀ, ଆଉ ଡେରି କରନି। ମୁଁ ଏମାନଙ୍କୁ ପଥର କରିଦେଇଛି, ଏମାନେ ଅଚଳ ଦେଇଛନ୍ତି। ତମେ ଗୋଟେ କାମ କର, ଶୀଘ୍ର ଯାଇକି କୀତଦାସମାନଙ୍କ ହାତ ଖୋଲିଦିଅ, ଯାଅ। ଇରେ ବାବା ଗୋବରା, ଇଏ ଭୁଲ କାହିଁ କରୁଥିଲି ରେ ଧନ? ଯଦି କରିଛୁ ମନ ତାହେଲେ ହଉ ଦେଖେ। ଆଚ ମାଚ କାଚ, ନାଚ ଗୋବରା ନାଚ। ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା। ଇରେ ବାବା ଚୋଚଲା, ତୋର ତ ଭାରି ସାହସ। କ'ଣ କହୁଥିଲୁ, ଆମକୁ ନେଇକି ବିକିବୁ ହାଟରେ? ଏବେ ଦେଖ ତୋର ଅବସ୍ଥା ମୁଁ କ'ଣ କରୁଛି। ଅକ୍କଲ ମକ୍କଲ ଟକ୍କଲ ଚଲ, ଜଣକ ହାତ ଜଣକ ଗାଲ।
ଆବ୍ରାକାଡାବ୍ରା ଗିଲିଗିଲି ଆକ୍କା।
ଭାଇମାନେ, ଏବେ ତମେମାନେ କ୍ରୀତଦାସ ବଜାରରୁ ମୁକ୍ତ।
ଏବେ ଆମ ଲକ୍ଷ୍ୟ ପୂରଣ ହେଇଗଲା ତେଜସ୍ୱିନୀ। ଏ କ୍ରୀତଦାସ ମାନେ ସ୍ୱର୍ଣ୍ଣକୁମାରୀ ବନ୍ଧନରୁ ମୁକ୍ତ ହେଇଗଲେ।
ଏମାନଙ୍କୁ ମୁକ୍ତ କରି ମୁଁ ବହୁତ ଖୁସି ଯାଦୁ, ମୁଁ ବହୁତ ଖୁସି।
କ୍ରୀତଦାସମାନଙ୍କର ରକ୍ଷାକର୍ତ୍ତା ତେଜସ୍ୱିନୀ ଓ ଯାଦୁଙ୍କର, କ୍ରୀତଦାସମାନଙ୍କର ରକ୍ଷାକର୍ତ୍ତା ତେଜସ୍ୱିନୀ ଯାଦୁଙ୍କର, କ୍ରୀତଦାସମାନଙ୍କର ରକ୍ଷାକର୍ତ୍ତା ତେଜସ୍ୱିନୀ ଯାଦୁଙ୍କର।
ଅପଦାର୍ଥ, ତମେ ସମସ୍ତେ ହଉଛ ଗୋଟେ ଗୋଟେ ଅପଦାର୍ଥ। ତମେ ମାନେ ମତେ ସେ ତେଜସ୍ୱିନୀ ବିଷୟରେ କିଛି ବି କହିପାରିଲନି। କୋଉଠି କୋଉଠି ଅଛି ସେ ତେଜସ୍ୱିନୀ? କୋଉଠି ଅଛି?
ତେଜସ୍ୱିନୀ ଏବେ କ୍ରୀତଦାସ ହାଟରେ ଅଛି। ସେଠି ସିଏ ଦାସମାନଙ୍କୁ ମୁକ୍ତି କରିଦେଇଛି। ଧୀରେ ଧୀରେ ସେ ଏଇ ରାଜ୍ୟକୁ ଅଧିକାର କରିବା ଦିଗରେ ଅଗ୍ରସର ହଉଛି।
ନାଇଁ,
କ୍ରୀତଦାସମାନଙ୍କୁ ରକ୍ଷାକର୍ତ୍ତା ତେଜସ୍ୱିନୀ ଓ ଯାଦୁଙ୍କର, କ୍ରୀତଦାସମାନଙ୍କର ରକ୍ଷାକର୍ତ୍ତା ତେଜସ୍ୱିନୀ ଓ ଯାଦୁଙ୍କର।
ଟିକେ ରୁହ ଭାଇମାନେ, ଅଳପରେ ବେଶୀ ଖୁସି ହବା ଜମା ଭଲ ଲକ୍ଷଣ ନୁହଁ। ଆମେମାନେ ସମସ୍ତେ ସାମୟିକ ବନ୍ଧନରୁ ମୁକ୍ତ ହେଇଛେ ସତ, କିନ୍ତୁ ଏଯାଏ ସ୍ୱର୍ଣ୍ଣପୁରୀରୁ କ୍ରୀତଦାସ ପ୍ରଥା ଶେଷ ହେଇଯାଇନି।
ତେଜସ୍ୱିନୀ ଠିକ କହିଛନ୍ତି। ଏ ରାଜ୍ୟରୁ କ୍ରୀତଦାସ ପନ୍ଥାକୁ ଶେଷ କରିବାକୁ ଗଲେ ପ୍ରଥମେ ସେ ଗଛଟାକୁ ଓପାଡ଼ି ଦେବାକୁ ପଡ଼ିବ।
ହଁ, ଯାହା ରାଜ୍ୟରେ ମହିଳା ଓ ଶିଶୁମାନେ ସୁରକ୍ଷିତ ନୁହନ୍ତି, ବୟସ୍କ ଲୋକମାନେ ଆଖିରୁ ଲୁହ ଗଡ଼ାନ୍ତି, ସେ ରାଣୀର ଶାସନ ନିପାତ ହେଇଯିବା ଦରକାର, ହେଇଯିବା ଦରକାର।
ବ୍ୟସ୍ତ ହୁଅନି ଭାଇମାନେ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆମେ ଆପଣଙ୍କର ନେତୃତ୍ୱ ନେବୁ। ଆମେ ଆମ ଜୀବନକୁ ବାଜି ଲଗାଇଦେବୁ। ଆପଣମାନଙ୍କର ଖାଲି ସହଯୋଗ ଦରକାର। କୁହନ୍ତୁ, ଉତ୍ତର ଦିଅନ୍ତୁ।
ମୁଁ ତାକୁ ସେଇଟା କରିବାକୁ କେବେ ବି ଦେବିନି, କେବେ ବି ନୁହଁ।
ରତ୍ନାଙ୍ଗୀ, ରତ୍ନାଙ୍ଗୀ, ଅନେକ ଦିନ ହେଲାଣି ମୁଁ ପୁଣ୍ଡରା ରାଜବଂଶକୁ ଜାଣିଛି, ଖାଲି ଜାଣିନି ସେ ବଂଶରେ ମୁଁ ରହୁଛି। ଆଉ ଅନେକ ଥର ମୁଁ କହିଛି ତମେ ମୋ ସାହାଯ୍ୟ ନିଅ, କିନ୍ତୁ ତମେ ମୋ ସାହାଯ୍ୟ ନେଲନି।
ମୁଁ କିନ୍ତୁ ପଚାରୁଛି, ମୋର ଏ ଗୁପ୍ତ ମନ୍ତ୍ରାଳୟକୁ ତମେ ଆସିଲ କେମିତି? କିଏ ତମକୁ ଅନୁମତି ଦେଲା ଏଠିକୁ ଆସିବା ପାଇଁ?
ରତ୍ନାଙ୍ଗୀକୁ କାହାର ଅନୁମତିର ଆବଶ୍ୟକତା ନଥାଏ ସ୍ୱର୍ଣ୍ଣକୁମାରୀ।
ଆପଣମାନେ କିଛି କହୁନାହାନ୍ତି କାହିଁକି? ଉତ୍ତର ଦିଅନ୍ତୁ ଭାଇମାନେ, ଉତ୍ତର ଦିଅନ୍ତୁ।
ଏମାନଙ୍କର ସିନା ସ୍ୱର ଉତ୍ତୋଳନ କରିବାର କ୍ଷମତା ନାହିଁ, ହେଲେ ମୁଁ ପଛେ ମଲେ ମରିବି। ମୋ ଦୀପକୁ ମୁକ୍ତି ଦରକାର, ମୁକ୍ତି।
ହଁ, ମୁଁ ବି।
ହଁ, ମୁଁ ବି ଯିବି।
ହଁ, ଆମେ ସମସ୍ତେ, ହଁ, ଆମେ ସମସ୍ତେ, ହଁ, ଆମେ ସମସ୍ତେ।
ଦେଖ ଦେଖ ତେଜସ୍ୱିନୀ, ଦେଖ, ବିପ୍ଳବ ଆରମ୍ଭ ହେଇଗଲା। ଭାଇମାନେ, ମୋ ସ୍ୱରରେ ସ୍ୱର ମିଶାଇ କୁହ, ସ୍ୱର୍ଣ୍ଣକୁମାରୀ ଶାସନ ଚଳିବ ନାହିଁ? ଯଦି ଚଳିବ ନିଆଁ ଜଳିବ,